ଖାଲି ମତେ ସବୁ ଟୁକୁର ଟୁକୁର କରିକିନା ଅନଉଛି। ତମେ ତ ତମ କାମ କରୁଛ, ମୁଁ ତ ମୋ ଡ୍ୟୁଟି କରୁଛି।
ହୁଁ।
ଟିକେ ବେଶୀ ହାଇଟ୍ ହେଇଯାଉଛି ନା।
କୁକୁର ହାଡ଼ ସବୁ ଅଛି।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜି ଖରା କାଟୁଛି, ସେଥିପାଇଁ ଆମେ ଭାବିଲୁ କି ଘରେ ବସି ବସି ପୁରା ବୋରିଂ ହେଇସାରିଲୁଣି। ତ ଆମେ ଭାବିଲୁ କି ଚାଲ ଆଜି ଯାଉ ମାର୍କେଟ ଆଡ଼େ। ଆମେ ନନା ଆଉ ମୁଁ, କେହି ତ ନାହାନ୍ତି, ନନା ଆଉ ମୁଁ ଏବେ ବାହାରିଛୁ ମାର୍କେଟ ଆଡ଼େ ଯିବୁ, ବୁଲି ବୁଲାକି ଆସିବୁ, କ'ଣ ନେଇକି ଆସିବୁ ଯଦି ଆସିବୁ, ଦେଖିବା କ'ଣ କ'ଣ ନେଇକି ଆସିବା। ତ ଚାଲ ଯିବା, ନନା ବି ମୋତେ ୱେଟ୍ କଲାଣି, ତ ଚାଲ ଯିବା। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଯେଉଁଟାକି ହେଲା ଆପଣମାନଙ୍କର ବହୁତ ସାରା ମୋ ଚ୍ୟାନେଲରେ ମୁଁ କମେଣ୍ଟରେ ଦେଖେ କି ଦିଦି କିଛି ହେୟାର କେୟାର କି ଫେସ୍ କେୟାର ଉପରେ କିଛି ଆମକୁ କୁହନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ହେୟାର କେୟାର ଉପରେ କିଛି କହିବା ପାଇଁ ଚାହୁଁଛି, ଯୋଉଟାକି ହେଲା ମାର୍ସ ବାଇ GSC ର ହେୟାର ଗ୍ରୋଥ ଅଏଲ୍। ମୁଁ ଏ ପ୍ରଡକ୍ଟ ବିଷୟରେ ଆପଣମାନଙ୍କୁ କଣ ପାଇଁ କହିବା ପାଇଁ ଚାହିଁଲି ନା, କାରଣ ମୁଁ ଏଇ ପ୍ରଡକ୍ଟକୁ ୟୁଜ୍ କରୁଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁଲି। ମୁଁ ଆପଣମାନଙ୍କୁ ଏଇ ପ୍ରଡକ୍ଟକୁ ୟୁଜ୍ କରିବା ପାଇଁ କଣ ପାଇଁ କହିଲି ନା, କାରଣ ଆପଣମାନଙ୍କର ଯଦି ହେୟାର ଗ୍ରୋଥ ହଉନି, ହେୟାର ଫଲ୍ ହଉଛି ଆଉ ଡାଣ୍ଡ୍ରଫ୍ ହଉଛି, ତ ଆପଣମାନେ ଯଦି ଏଇ ଅଏଲକୁ ୟୁଜ୍ କରିବେ ତାହେଲେ ଆପଣମାନଙ୍କର ସେଇଭଳି ସବୁ ପ୍ରୋବ୍ଲେମ୍ ସବୁ ଷ୍ଟପ୍ ହେଇପାରିବ। ମୁଁ ଆପଣମାନଙ୍କୁ ଏଇ ଅଏଲକୁ ୟୁଜ୍ କରିବା ପାଇଁ ଏଥିପାଇଁ କହିଲି, କାରଣ ଏଥିରେ onion oil, Brahmi oil, tea tree oil, bhringraj oil ଆଉ ଜୋଜୋବା ଅଏଲ୍ ଏସବୁ ମିଶିକି, ଆହୁରି ଏଇଭଳି 15 ପ୍ରକାର ଜଡ଼ିବୁଟି ଅଏଲ୍ ସବୁ ମିଶିକି ଏଇ ଅଏଲ୍ଟା ତିଆରି ହେଇଛି। ସେଥିପାଇଁ କହିଲି କି ଆପଣମାନେ ଏଟା ୟୁଜ୍ କରନ୍ତୁ, କାରଣ ଆପଣମାନେ ତ ଏସବୁ ନାଁ ଶୁଣିଥିବେ, ଭୃଙ୍ଗରାଜ oil, tea tree oil, Brahmi oil, ଏମିତି ଆପଣମାନେ ତ ସବୁ ନାଁ ଶୁଣିଥିବେ। ଆଉ ଯୋଉଥିପାଇଁ ଆପଣମାନଙ୍କୁ ସମସ୍ତେ ବି ସଜେଷ୍ଟ କରିଥିବେ କି ଏଇ ଅଏଲ୍ ଲଗା, ସେଇ ଅଏଲ୍ ଲଗା, ଭୃଙ୍ଗରାଜ ଅଏଲ୍ ଲଗା, ଟି ଟ୍ରି ଅଏଲ୍ ଲଗା, ଆପଣମାନେ ତ ଶୁଣିଥିବେ। ଆପଣମାନଙ୍କୁ ଏଇ ଗୋଟେ ଅଏଲ୍ରେ ଏ ସବୁ ପ୍ରକାର ଇନଗ୍ରିଡିଏଣ୍ଟ ମିଳିଯିବ, ଯୋଉଟାକି ଆପଣମାନଙ୍କ ହେୟାର ଗ୍ରୋଥରେ ମଧ୍ୟ ସାହାଯ୍ୟ କରିବ। ଆପଣମାନେ ଏଇ ଅଏଲ୍କୁ ପରଚେଜ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପରଚେଜ କରନ୍ତୁ। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଲମେଟ ଫେଲମେଟ ପିନ୍ଧି ୱେଟ୍ କରିଛି, ଯିବା।
ଏଇଟା ବ୍ଲାକ୍ କଲର୍ ଅଛି।
ଏଇ କଲରଟା ନୁହଁ, କଲରଟା ନହେଲେ
ହଁ।
ବ୍ଲାକ୍ ନା ଯଦି ଏଇ କଲରଟା ନେବେ।
କୁକୁର ହାଡ଼ ସବୁ ଅଛି। ୟେସ୍।
ଏଇଟା ବି ଠିକ୍ ଅଛି।
ବ୍ଲାକ୍।
ସେ ଗୋଟେ ନବୁ?
ଆଉ କଣ?
ପ୍ୟାଣ୍ଟ ନବୁ କହୁଥିଲୁ।
ଆଙ୍କଲ ପ୍ୟାଣ୍ଟ ତ, ଆଙ୍କଲ ପ୍ୟାଣ୍ଟ ଆଇଲାନି କି? ନାଇଁ, ବେଶୀ ବଡ଼ ହେଇଯିବ।
ଯା ଟ୍ରାଏ କରିବୁ ଯା।
ଟ୍ରାଏଲ କିରା ଟ୍ରାଏଲ ମାରିଦେବି।
ତ ନନା ପାଇଁ ଆମେ ଗୋଟେ ଟି ସାର୍ଟ ଆଉ ପ୍ୟାଣ୍ଟ ଗୋଟେ ନେଇକି ଆସିଲୁ, ତାକୁ ସେଇଟା ଭଲ ଲାଗିଲା। ତ ଟି ସାର୍ଟଟା ପାଇଁ ବି ତଥାପି ବି କନଫ୍ୟୁଜ୍ ହେଉଛି, କେଉଁ ଟି ସାର୍ଟଟା ନେବି କେଉଁଟା ନେବିନି, ଏଇ କଲର୍ଟା ନେଇଛି ଏଇ କଲର୍ଟା ନାହିଁ। ତ ତା ପାଇଁ ତ କିଣାକିଣି ସରିଗଲା। ତ ଚାଲ ମୋ ପାଇଁ ମୁଁ ଯାଉଛି ଟିକେ ଜୁତା ଦେଖିବାର ଅଛି, ମାନେ ସ୍ପୋର୍ଟସ ସୁଜ୍ ଦେଖିବାର ଅଛି, ତ ସେଇ ଆଗ ଟିକେ ଆମେ ଯିବୁ ଏବେ। ତ ଚାଲ।
କଣ କହିଲେ ମା? 999, 1099, 100 ଟଙ୍କାର ଫରକ ଅଛି। କୋଉଟା? ମୁଁ ଆପଣଙ୍କୁ କହିଥିଲି ଆଉ ଚପଲଟା ଗୋଟେ ଦେଖିବେ ଚପଲଟା।
ହୁଁ।
ଟିକେ ବେଶୀ ହାଇଟ୍ ହେଇଯାଉଛି ନା।
ଆପଣଙ୍କୁ କଣ ଲାଗିବ? ଆଜି ସିନା ବାହାଘରରେ ସିନା ଏଇଟା ପିନ୍ଧିବେ, ପରେ ଧର ଜିନ୍ସ ପିନ୍ଧିବେ, ଡ୍ରେସଟା ପିନ୍ଧିବେ, ଗୋଟେ ଖାଲି।
ଏଇଟା ଦେଲା ଆଣନ୍ତୁ, ଆଉ ଗୋଟେ ହେଇଟର ମାଗିବା ଦେଖି।
ଛଡ଼ା ହେଇଥିପାଇଁ ମତେ ହଉନି।
ହୁଁ।
ସେ କେବେ ନେବେ?
କ୍ୟାମ୍ପସ ତା ଆଡୁ କମ୍ଫର୍ଟେବୁଲ ରହିବ।
ମାନେ ଏଇଟା ଆଙ୍ଗୁଠି ବାଲା ଗୋଟେ ପିନ୍ଧି ସାରିଲେଣି।
ସେ ଯୋଉ ସେଇଟା ଅଛି, ସେ ଯୋଉ ପ୍ଲେନ୍ଟା ଅଛି।
ଦେବି? ସ୍ଲିପର ଦେବି?
ପାଦ ଟିକେ ପଛକୁ ନେଲୁ। ଏବେ ବି ଲାଗୁଛି।
ନାଇଁ,
ଏଇଟା ସବୁ ଠିକ ଅଛି।
ଏଇ ଦୁଇଟା ନିଆ।
ଯିବନି ଏଇଟା
ଏଇଟା ତ ବାହାରି ପଡିବ ପୁରା।
ସ୍ଲିପର କହୁଥିଲି ତ ଦେବି କି ପୁଣି?
ଏଇଠୁ ଏମିତି ସବୁତିକ ମାନେ ଚାପି ହେଇଯିବ।
ଏଇଟା ସ୍ଲିପର ପାଇଁ ହିଁ ଏଇଟା
ଆଙ୍ଗୁଠି ମୁଡ଼ି ହଉଛି ନା କଣ?
ନା ଆଗରୁ ଏ ପଛକୁ ଦେଲେ ଆଗରୁ ମୁଣି ହଉନି, ବାକି ଏଇଟା ଏମିତି ଚାପି
ଦଉଥିଲି।
ପଞ୍ଝା ତ ନୂଆଟା ଫିଟିଂ ହିଁ ରହିବ।
ବାନ୍ଧି ଦେଇଥାଏ ନେ। ଏତେବେଳୁ ସେ କନଫ୍ୟୁଜ, କଣ କରିବ କଣ ନାହିଁ, କଣ କିଣିମି।
हाँ, तो जा चुका ना, कौन चुका होगा मैं
ଖାଲି ଗୋଟେ ପରେ ଗୋଟେ ସେ ଟ୍ରାଏ କରି ଚାଲିଛି।
हाँ, तो जो लेगा वो चला गया क्या?
ଫାଇନାଲ ତା ଚପଲ କିଣା ସରିଲା।
ପିନ୍ଧିକିନା ଚାଲୁ ଗୋଟେ।
ମୋ ପାଇଁ ଆଉ ସ୍ପୋର୍ଟସ ସୁଜ୍ ହଳଟେ ନେଇଯିବି।
ଏଟା ସବୁଠୁ କମ ହେଇଛି।
ଏଇଟା ସବୁଠୁ କମ ହାଇଟ୍ ବାଲା।
ଇଆଡୁ ଆହୁରି ନେଲ ହିଲି ଆଉଛି।
ଠିଆ ହେବାକୁ କଷ୍ଟ।
ଠିକ ଅଛି।
Correct.
ମାନେ ଏତେ କନଫ୍ୟୁଜରେ ଲାଷ୍ଟରେ ଫାଇନାଲ ହେଲା ଏଇଟା, ଯୋଉଟା ଆପଣମାନେ ସେକେଣ୍ଡରେ ଦେଖିଲେ ସେଇଟା ଫାଇନାଲ।
ଗୋଟେ
କାରଣ ମାନେ ସ୍ପୋର୍ଟସ ସୁଜ୍ ଆଣିଲେ କ'ଣ କି ମୋତେ ସ୍ପୋର୍ଟସ ସୁଜ୍ଟା ଠିକ୍ ଲାଗେନି, କାରଣ ମାନେ ଏଇଟା ଏତିକି ଟିକେ, ଏଇଟା ମାନେ ଏଇଟା ଏତିକି ଟିକେ, ସ୍ପୋର୍ଟସ ସୁଜ୍ଟା ଟିକେ ବଡ଼ ବଡ଼ ଥାଏ ନା, ଯେମିତି କାଡୁ ମାଗି ଆଣିଲା ଭଳିଆ ଦେଖାଯାଏ। ସେଥିପାଇଁ ମୋତେ ଟିକେ ପତଳା ପତଳା ଚପଲ ପିନ୍ଧିଲେ, ମାନେ ସୁଜ୍ ହଉ କି ଚପଲ ହଉ କି ସାଣ୍ଡେଲ ହଉ, ଯାହା ବି ହଉ, ମୋତେ ଟିକେ ପତଳା ପତଳା ଭଲ ଲାଗେ। ମାନେ ହିଲ୍ସ ହେଲେ ତ ଜାଣିନି, କାରଣ ମୁଁ କେବେ ହିଲ୍ସ ପିନ୍ଧେନି। ଆଉ ଏଇଟା ମୁଁ ଏଇ ଟାଇପ୍ର ହିଁ ପିନ୍ଧେ କେବଳ, ବ୍ଲାକ୍ ବ୍ଲାକ୍। ଆଉ ସ୍ପୋର୍ଟସ ସୁଜ୍ଟା ଠିକ୍ ଲାଗୁନି ନା, ସ୍ପୋର୍ଟସ ସୁଜ୍ଟା ଠିକ୍ ଲାଗୁନି। ଏଇ ଟିକେ ମୋତେ କିନ୍ତୁ ଲେସ୍ ବାଲା ଟିକେ ଭଲ ଲାଗେ, ହେଲେ ଲେସ୍ ବାଲା ଟିକେ ହେଇଯାଉଛି କ'ଣ କି ମୋଟା, ସୋଲଟା ବି ଏଇଟା ବି ମୋଟା ରହୁଛି, ତାର ଗୋଡ଼ ଅନୁସାରେ ଭଲ ଲାଗୁନି। ଏଡ଼ିକି ଟିକେ ଗୋଡ଼କୁ ଏଡ଼େ ବଡ଼ ଚପଲ ଦେଖାଯାଉଛି। ଏବେ ତ ଆମର କିଣାକୁଣି କାମ ସବୁ ସରିଗଲା। ମାନେ ମୁଁ ମୋ ପାଇଁ ଜୁତା ଆଣିଲି, ଆଉ ନନା ତା ପାଇଁ କ'ଣ ପ୍ୟାଣ୍ଟ ଆଣିଲା ଆଉ ଟି ସାର୍ଟ ଆଣିଲା। ତ ଆଉ ଆମକୁ ଆଜି କିଛି କିଣିବାର ନାହିଁ, ଏତିକି ହିଁ କିଣିବାର ଥିଲା। ତ ସେଥିପାଇଁ ଆମେ ମାର୍କେଟ ଆସିଥିଲୁ। ଆଉ ବାପାଙ୍କର ଗୋଟେ LIC premium ହେଇଛି, ତ ସେଇଟାକୁ ଏବେ ଦେବା ପାଇଁ ଯିବୁ। ତ ଗୋଟେ କଥା ମୁଁ ଜାଣିପାରୁନି, ମାନେ ମୁଁ ତ ମୋ କାମ କରୁଛି, ଲୋକମାନେ ମୋତେ କାହିଁ ମୁଁ କ୍ୟାମେରାଟା ଧରିନା ଯୋଉ ଏପଟ ସେପଟ ହେଉଛି, ମାନେ ଲୋକମାନେ ଖାଲି ମୋତେ ସବୁ ଟୁକୁର ଟୁକୁର କରିକିନା ଅନଉଛନ୍ତି କି ତମେ ତ ତମ କାମ କରୁଛ, ମୁଁ ତ ମୋ ଡ୍ୟୁଟି କରୁଛି, ତାହେଲେ ମୋତେ ଅନେଇବା କ'ଣ ଦରକାର ନାଇଁ ନା?
କେ ସମସ୍ତେ ତ ନିଜ ନିଜ କାମ କଲେ ଖାଇବ, ଖାଇବା ପାଇଁ ତ ଲୋକ କାମ କରୁଛନ୍ତି। ତମେ ତ ତମ କାମ କରିବ, ଆମେ ତ ଆମ କାମ କରୁଛୁ।
ହଁ, ତମେ ଯେମିତି ଦେଖୁନ ଏଠେ ବି ମାନେ ତମେ ତ ତମ କାମ କରିବ, ତମେ ରାସ୍ତାରେ ଯିବା ଲୋକ ରାସ୍ତାରେ ଯିବ, ତମେ ସମସ୍ତେ ତ ନିଜ ପେଟ ପାଇଁ ହିଁ ସମସ୍ତେ କାମ କରନ୍ତି, କେହି କେବେ ବି ହେଲେ ଏମିତି କିଛି କରନ୍ତିନି, ଖାଇବା ପାଇଁ ହିଁ ମଣିଷ କାମ କରେ। ତ ଆମେ ବି ସେମିତି ଆମ ନିଜ ପାଇଁ ହିଁ କାମ କରୁଛୁ, ତ ଆମର ବ୍ଲଗ ବନେଇବା ହେଉଛି ଡ୍ୟୁଟି, ଆଉ ତାହେଲେ ଆମକୁ ଅନେଇବା ଏତେ କ'ଣ ଦରକାର? ମୁଁ ଜାଣିପାରିନି, ଏମିତି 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 ଟୁକୁର ଟୁକୁର କରିନା ଖାଲି କ୍ୟାମେରାଟା ଅନଉଛି, କ୍ୟାମେରାଟା ଧରିଛି, କ'ଣ କରୁଛି କ'ଣ କରୁଛି, ତ ମୁଁ ମୋର ବ୍ଲଗ ବନଉଛି,
କଣ ଗୋଟେ ମୋବାଇଲଟା ସହ କଥାବାର୍ତ୍ତା ହଉଛି।
ସମସ୍ତେ ସେଇଥିପାଇଁ ଖାଲି ଅନେଇ ଅନେଇ ଯାଉଛନ୍ତି। ତ ଛାଡ଼ ଚାଲ, ଆଉ ଯିଏ ନ ଜାଣିବା କଥା ନାହିଁ ଆଉ।
ଯିଏ ଜାଣିବା କଥା ଜାଣୁଛି, ଖାଲି ଅନଉଛି ଟୁକୁର ଟୁକୁର କି।
ହଁ, ତ ଚାଲ ଆମେ ଏବେ ବାପାଙ୍କର LIC ଗୋଟେ ପ୍ରିମିୟମ୍ ଅଛି, ତ ଏଇ ମାଛ ମାର୍କେଟ ଆଗକୁ ଟିକେ ସେଇଠି LICର ପ୍ରିମିୟମଟା ଦେଇ ଦେଇକି ତାପରେ ସେଠୁ ବାହାରିବୁ, କ'ଣ ଗୋଟେ ଖାଇକି ଯିବୁ।
ହଁ କହ।
ଆଉ
ତା ଭିଡିଓଟା କାହିଁ?
ତମେ ଥିଲେ ମୋ ବ୍ଲଗ ବେଶୀ ଭ୍ୟୁ ଯାଉଛି। ଏ ହେ ତମ ଆଡ଼େ ଅନଉ ଅନଉ ପଡ଼ିଗଲା।
ଡଷ୍ଟବିନ୍।
ସରି।
ସରି। ହଉ, ଖାଇ ପିଇ ସାରୁ କଥା ହବା।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing.
କଥା ମାନେ ୟାକୁ ସବୁବେଳେ ବ୍ରାଣ୍ଡ ଜିନିଷଟା ଖରାପ ଲାଗେ।
କାଫେ ଯିବା। ନା।
ନା କିରା ମଙ୍ଗନିଜରେ କହିଲୁ ମତେ ପେଟିସଟା ଭଲ ଲାଗିନାନି, ଅନୁଗୁଳ କ୍ୟାଫେରେ ଭଲ ଲାଗିବ।
ଯା। ହଁ, ମୁଁ ଏଇଠୁ ସବୁଦିନ ଖାଏ, ମତେ ଏଇଠୁ ଭଲ ଲାଗେ। ଏଇଠୁ ଖାଇବି, ପେଟିସ୍ ଖାଇବି, ଚା ପିଇବି, ତାପରେ ଯିବି। ମାନେ ଆଉ ଗୋଟେ କଥା, ନନା ଗୋଟେ ହାତରେ ବାଇକ୍ ଚଲାଉଛି, ଗୋଟେ ହାତରେ ଫୋନ୍ ଧରିକି ନା ଭିଡ଼ିଓ ବନେଇ ବନେଇ ଆଉଛି। ଆପଣମାନେ ଦେଖିବେ, ଖଣ୍ଡିଆ ଖଣ୍ଡିଆ ଭଳିଆ ଭିଡ଼ିଓ ଥିବ, ସେଇଟା ଆପଣମାନେ ଦେଖିବେ।
ହଁ, ତିନିଟା ତିନିଟା ଆଣେ।
ଗରମ।
ତମ ପନିର ପେଟିସଟା ଦେଖି ଏଇଟା ଅଲଗା।
ଏଇଟା ଭଲ।
ଆମର ଖାଇବା ପିଇବା ତ ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ କାହ୍ନା ତ ଯାଇସାରିଲେଣି। ଆଉ ଏଠି ସାନ ଭାଇରା ସହ ଦେଖା ହେଇଥିଲା, ତ ତାଙ୍କ ସହ ଟିକେ କଥା ହଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଆମେ ବାହାରିଲୁ। ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଚାଲ ଏବେ ଫ୍ରେଶ୍ ଟିକେ ହେଇଯିବା, କାରଣ ଡଷ୍ଟ ବି ବହୁତ ପୁରା।